ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରିକି ଆସିବା ଆମ ବାରିପଦାର କଲେଜ ଫିଲ୍ଡ ପାଖରେ। ଆଉ ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ କଲେଜ ଫିଲ୍ଡ ପାଖରେ। ଦେଖନ୍ତୁ, ଇଏ ହେଉଛି କଲେଜ ଫିଲ୍ଡର ବାହାର ପଟ। ସକାଳୁ ସକାଳୁ ଦେଖନ୍ତୁ, ମାନେ ବହୁତ ଅନ୍ୟ ଅନ୍ୟ ଜାଗାରୁ, ଆମ ବାରିପଦାରୁ କିନ୍ତୁ ଅନ୍ୟ ଅନ୍ୟ ଜାଗାରୁ ସବୁ ଆସିଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ। ଆଉ ଏଇଟା ବହୁତ ସୁବିଧା ବି ଅଛି। ଆଉ ତା ଭିତରେ ଜିମ୍ ଫିମ୍ ଜିନିଷ ବି ଅଛି, ଦେଖେଇଦେବି ଆପଣମାନଙ୍କୁ। ଆସନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ଅଛି ସବୁ। ଇଏ ଦେଖାଉଛି, ଦେଖନ୍ତୁ, ଆମର ବାରିପଦାର କଲେଜ ଫିଲ୍ଡର ସାମ୍ନା ଗେଟ୍। ମୁଁ ବର୍ତ୍ତମାନ ଭିତରକୁ ଯାଉଛି। ଏଇ ଦେଖନ୍ତୁ, ପାଣ୍ଡିଆନ ସାର୍ ଆସିଥିଲେ। ତ ଏ ତାଙ୍କର ଯେଉଁ ଟେଣ୍ଟ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଉଠିନି, ଆହୁରି ଉଠିବାର ବାକି ଅଛି। ତ ଏଇଠି ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ, ମଝିରେ ତ ପଡ଼ିଆ ଅଛି, ଆଉ ସାଇଡ଼୍ରେ ମର୍ଣ୍ଣିଂ ୱାକ୍ ପାଇଁ ସବୁ ଟିକେ ଏଇଭଳିଆ ରାସ୍ତା ହେଇଯାଇଛି। ତ ଏଇଟାରେ ସବୁ ଲୋକ ରନିଂ କରୁଛନ୍ତି, ୱାକ୍ କରୁଛନ୍ତି। ମୁଁ ବି ଆଜି ୱାକ୍ କରୁଛି। ଆଜି ଟିକେ ଫାଙ୍କା ଫାଙ୍କା ଅଛି, କାହିଁକିନା ଅଳ୍ପ ଅଳ୍ପ ବର୍ଷା ହେଉଛି। ଏଇଟା ମଝିରେ ଦେଖନ୍ତୁ ପଡ଼ିଆ, ଆଉ ସାଇଡ଼ରେ ୱାକ୍ ପାଇଁ ଅଛି। ଦେଖନ୍ତୁ କି ଭଳିଆ କରାହେଇଛି ଏବେ ବ୍ୟବସ୍ଥା ସବୁ। ଆଉ ଗୋଟେ ସାଇଡ଼ରେ ଜିମ୍ ଜିନିଷ ସବୁ ଅଛି, ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ସକାଳୁ ସକାଳୁ ସବୁ ସଫେଇ କାମ ଚାଲିଛି ଦେଖନ୍ତୁ। ଦେଖନ୍ତୁ କି ଭଳିଆ ରନିଂ କରି କରି ଆସିଛନ୍ତି ସବୁ। ମୁଁ ତ ଚାଲୁଛି। ଆପଣମାନଙ୍କୁ ଯେଉଁ କହୁଥିଲି, ଜିମ୍ର ବି ବ୍ୟବସ୍ଥା ଅଛି ଏଠି ଅଳ୍ପ କିଛି। ଦେଖନ୍ତୁ କେମିତି ଜିମ୍ କରୁଛନ୍ତି। ରନିଂ କରି ଆସି ସାରିଲା ପରେ ଏକ୍ସରସାଇଜ କରିବା ପାଇଁ ବହୁତ ବଢ଼ିଆ। ଆଉ ଇଏ ହେଉଛି ଦେଖନ୍ତୁ କଲେଜ ଫିଲ୍ଡର ଦୃଶ୍ୟ। ଏଠି ସବୁ ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି। ଏପଟେ ଦେଖନ୍ତୁ କେମିତି ଜିମ୍ର ସବୁ ଜିନିଷ ଅଛି, ଆଉ ସବୁ ଏକ୍ସରସାଇଜ କରୁଛନ୍ତି ରନିଂ କରି ଆସି ସାରିଲା ପରେ।
ଡେଲି ଆଭରେଜ ପରା 250 ଟଙ୍କା ନା ଆମର ଡେଲି ଆଭରେଜ 250, ମିନିମମ୍ଟା 250, ତାର ମ୍ୟାକ୍ସିମମ୍ ହେଲେ 300, ଗୋଟେ ଗୋଟେ ଦିନ ତ 400।
ଆଉ ଏଠି ଛୁଆମାନେ ସବୁ କ୍ରିକେଟ ପ୍ରାକ୍ଟିସ୍ କରିବା ପାଇଁ ଆସିଛନ୍ତି ସକାଳୁ।
ଆଜି ମର୍ଣ୍ଣିଂ ୱାକ୍ରେ ଟିକେ ଲୋକ ଫାଙ୍କା ଅଛନ୍ତି, କାହିଁକି ନା ମର୍ଣ୍ଣିଂ ୱାକ୍ ସବୁ ସାରି ଦେଇଛନ୍ତି। ମୁଁ ଟିକେ ଲେଟ୍ରେ ଆସିଲି। ସବୁ ମର୍ଣ୍ଣିଂ ୱାକ୍ ସାରିକି ଦେଖନ୍ତୁ, ଏଇ ଫୁଟବଲ ଖେଳୁଛନ୍ତି। କିଛି ପ୍ରଫେସନାଲ ପ୍ଲେୟାର ଅଛନ୍ତି ଆଉ କିଛି ଅନପ୍ରଫେସନାଲ ଅଛନ୍ତି। ସେମାନଙ୍କୁ ଭଲ ଲାଗେ ଖେଳିବା ପାଇଁ, ତ ସେମାନେ ବି ଖେଳନ୍ତି ମର୍ଣ୍ଣିଂ ୱାକ୍ ପରେ। ଦେଖନ୍ତୁ ସବୁ କେମିତି ଫୁଟବଲ ଖେଳୁଛନ୍ତି। ଏପଟେ ବି ଦେଖନ୍ତୁ, କିଛି ଏକ୍ସରସାଇଜ କରିବା ପାଇଁ କିଛି ଅଛି ସାମଗ୍ରୀ। ଏସବୁ ଦେଖନ୍ତୁ, ସବୁ ରନିଂ କରି ଆସିକି ବସିଛନ୍ତି। କେତେ ଭିଡ଼ ଦେଖନ୍ତୁ। ସବୁ ଯେଉଁ ୱାକ୍ ପାଇଁ ଆସିଛନ୍ତି, ସବୁ ତାଙ୍କର ସବୁ ଗାଡ଼ି ଏପଟେ ସାଇଡ଼ରେ ରଖିକି ଯାଇଛନ୍ତି। ଫୁଟବଲ କି ମ୍ୟାଚଟା କିନ୍ତୁ ବହୁତ ଜୋରସୋର ହେଉଛି। ଏପଟେ ଦେଖନ୍ତୁ କେମିତି କ୍ରିକେଟ ଖେଳ ଚାଲିଛି। ଏପଟେ ତ ଦେଖିଲେ ସବୁ ଖେଳୁଛନ୍ତି ପିଲାମାନେ। ଆଉ ଏଇ ଏପଟକୁ ଦେଖନ୍ତୁ, ଇଏ ହେଉଛି ଆମର ଛଉ ପଡ଼ିଆ। ଦେଖନ୍ତୁ, ଏଇଠି ଛଉ ନୃତ୍ୟ ହୁଏ। ଦେଖନ୍ତୁ, ଏଇଠି ଚୈତ୍ର ପର୍ବ ବୋଲିକି ଲେଖା ହେଇଛି, ମୟୂରଭଞ୍ଜର ଛଉ ନୃତ୍ୟ ପ୍ରତିଷ୍ଠାନ। ଇଏ ହେଉଛି ଛଉ ନୃତ୍ୟର ଷ୍ଟେଜ୍। ଏଇ ଷ୍ଟେଜ୍ ଉପରେ ଛଉ ନୃତ୍ୟ ହୁଏ। ଇଏ ତ ସାମ୍ନା ପଟ ହେଉଛି ଛଉ ପଡ଼ିଆ, ଆଉ ବ୍ୟାକ୍ ସାଇଡ଼ରେ ଯେଉଁଟା ଦେଖେଇଲି ଆପଣଙ୍କୁ, ସେଇଟା ଆପଣଙ୍କର କଲେଜ ଫିଲ୍ଡ, ଯେଉଁଟାକି ଛୁଆମାନେ କଲେଜ ସ୍କୁଲର ସବୁ ଛୁଆ ଆସିକି ଖେଳନ୍ତି ସେଠି। ତ ଫ୍ରେଣ୍ଡସ୍, ଇଆଡ଼େ ତ ଖେଳ ଚାଲିଥିଲା, ଯାହା ଚାଲିଥିଲା ଆପଣମାନଙ୍କୁ ଦେଖେଇଛି। ତ ବର୍ତ୍ତମାନ ମୁଁ ଦେଖାଉଛି ବାରିପଦାର ଯେଉଁ ଆଥଲେଟିକ୍ ଆସୋସିଏସନ୍ ଭିତରେ ଯେଉଁ ସବୁ ପିଲାମାନେ କ୍ରିକେଟ ପ୍ରାକ୍ଟିସ୍ କରନ୍ତି, ଆଉ ସେଇଟା ଦେଖାଉଛି ତାଙ୍କ ଭିତରେ ଆଥଲେଟିକ୍ ଆସୋସିଏସନ୍ ଭିତରେ, ଯେଉଁଟାକି ନୂଆ ଏଇଥର କାମ ହେଇଛି ଆଉ ବହୁତ ସୁନ୍ଦର ଭାବରେ ପଡ଼ିଆ ସଜ ହେଇଯାଇଛି। ତ ସେଠି ଛୋଟ ଛୋଟ, ଛୋଟ ବଡ଼ ଉଭୟ ଖେଳନ୍ତି କ୍ରିକେଟ। ତ ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଇଏ ହେଉଛି ଗେଟ୍, ପଛପଟ ଗେଟ୍। ସାମ୍ନାରେ ଆଉ ଗୋଟେ ଗେଟ୍ ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସବୁ କ୍ରିକେଟ ଖେଳ କେମିତି ଚାଲିଛି। ଏସବୁ ଦେଖନ୍ତୁ ଗ୍ୟାଲେରୀ ବସିକି ମ୍ୟାଚ୍ ଦେଖିବା ପାଇଁ। ଏଠି ଫୁଟବଲ ଖେଳ ମଧ୍ୟ ହୁଏ। ଯେଉଁ ଆମ ବାରିପଦାରେ ସବୁ ସ୍ପୋର୍ଟ ହଷ୍ଟେଲ ଅଛି, ସବୁ ରୁହନ୍ତି ପିଲା ସବୁ, ତ ମ୍ୟାଚ୍ ହୁଏ, ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ, ଫୁଟବଲର ଟୁର୍ଣ୍ଣାମେଣ୍ଟ।
ଏଇଠି ମୋର ଗୋଟେ ସାଙ୍ଗ ବି ବର୍ତ୍ତମାନ ଅଛି, ସିଏ ଯାଇକି କୋଚ୍ର କାମ କରୁଛି, କୋଚିଂ ମାନେ କୋଚ୍ ଦେଉଛି କ୍ରିକେଟର। ସଞ୍ଜୟ ସାର୍ ନମସ୍କାର। ସାର୍ ନମସ୍କାର। ଏଠି ଛୋଟ ଛୋଟ ଛୁଆମାନଙ୍କୁ କୋଚିଂ ଦିଆହେଉଛି କ୍ରିକେଟର। ଏଇ ଯେଉଁ ଦେଖିଲେ ମୋ ସାଙ୍ଗ, ଇଏ ହେଉଛି ସେ କୋଚ୍, ମାନେ କୋଚିଂ ଦେଉଛି ଛୁଆମାନଙ୍କୁ। ଦେଖନ୍ତୁ କେମିତି ଖେଳୁଛନ୍ତି ଛୋଟ ଛୋଟ ଛୁଆମାନେ। ଏପଟ ତ ଗ୍ୟାଲେରୀ ଅଛି, ଆଉ ଏଇଗୁଡ଼ା ଦେଖନ୍ତୁ, ଏଇ ରୁମ୍ ସବୁ କାମ ଚାଲିଛି। ତ ଦେଖିଲେ ଛୁଆମାନେ କେମିତି ସବୁ ଖେଳୁଛନ୍ତି, ଆଉ ଛୋଟ ଛୋଟ ଛୁଆମାନେ ସେପଟରେ ବଡ଼ ଅନ୍ୟ ସମସ୍ତେ ସବୁ ଯେମିତି ଖେଳୁଛନ୍ତି, ମର୍ଣ୍ଣିଂ ୱାକ୍ କଲା ପରେ ଏକ୍ସରସାଇଜ୍ କରୁଛନ୍ତି। ତ ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି? ଆଉ ଆକ୍ଟିଭ୍ ଆସିଯାଉଥିବ ଆପଣଙ୍କୁ ଦେଖିଲା ପରେ, ତ ଆପଣଙ୍କୁ ବି ଇଚ୍ଛା ହେଉଥିବ ମର୍ଣ୍ଣିଂ ୱାକ୍ ପାଇଁ। ତ ଦେଖିବେ, ଯେଉଁମାନେ ଯାଉନାହାନ୍ତି ତ ମର୍ଣ୍ଣିଂ ୱାକ୍ରେ ସେମାନେ ଯିବେ, ମୋ ଭଳିଆ ଠକ ହେବେନି। ତ ଏଇଟା ଦେଖନ୍ତୁ ପ୍ଲେୟାର ମାନଙ୍କର ସବୁ ରେଷ୍ଟ ରୁମ୍। ତ ତାଙ୍କର ସବୁ କିଟ୍ ବ୍ୟାଗ୍ ସବୁ ରଖିକି ଏଇଠି ଯାଇଛନ୍ତି, ଆସିକି ଏଇଠି ରେଷ୍ଟ ନିଅନ୍ତି। ତ ଫ୍ରେଣ୍ଡସ୍, ମୁଁ ପଛପଟ ଗେଟ୍ରୁ ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟା ଦେଖନ୍ତୁ ସାମ୍ନା ପଟ ଗେଟ୍, ଯେଉଁଟାକି ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍। ଇଏ ଦେଖନ୍ତୁ ସାମ୍ନା ପଟ ଗେଟ୍, ଆଉ ମୁଁ ବର୍ତ୍ତମାନ ସାମ୍ନା ପଟ ଗେଟ୍ ଆଡ଼େ ଠିଆ ହେଇଛି। ପଟେ ଗଲେ ଆପଣ ଷ୍ଟାଡ଼ିୟମ୍ ପାଇଯିବେ, ବାରିପଦା ଷ୍ଟାଡ଼ିୟମ୍ ଆମର। ଇଏ ଦେଖନ୍ତୁ ବାରିପଦା ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ର ସାମ୍ନା ପଟ ଗେଟ୍। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଇଏ ତ ଥିଲା ଆମର ବାରିପଦାର ଯେଉଁ ମର୍ଣ୍ଣିଂ ୱାକ୍ ପାଇଁ ଯେଉଁ ଛଉ ପଡ଼ିଆ ଆଉ କଲେଜ ଫିଲ୍ଡ ଆଉ ଯେଉଁଟା ଆଥଲେଟିକ୍ ଆସୋସିଏସନ୍ ଆପଣମାନେ ଦେଖିଲେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିକାର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।